ସାଇବାବା ମନ୍ଦିର ଟଙ୍କାକୁ ନେବା ପାଇଁ ମନା କରିଦେଲା ବ୍ୟାଙ୍କ। ତେବେ ଆସନ୍ତୁ ଜାଣିବା ସାଇବାବାଙ୍କ ମନ୍ଦିରର ଟଙ୍କାକୁ କ'ଣ ପାଇଁ ବ୍ୟାଙ୍କ ରଖିବା ପାଇଁ ମନା କରିଦେଲା। ତେବେ ଆସନ୍ତୁ ଜାଣିବା ଏହାର ଚାଞ୍ଚଲ୍ୟକର ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାରାଷ୍ଟ୍ରର ଶିରିଡ଼ି ସାଇ ସ୍ଥିତ ସାଇବାବା ମନ୍ଦିରରେ ଜମା ଟଙ୍କାକୁ ନେବା ପାଇଁ ବ୍ୟାଙ୍କ ମନା କରିଦେଇଛି। ବ୍ୟାଙ୍କ କହିଛି ଯେ ତାଙ୍କ ପାଖରେ ଏହି ଟଙ୍କାକୁ ରଖିବା ପାଇଁ ଜାଗା ନାହିଁ, କାରଣ ଏହି ସମୟରେ ସାଇବାବା ସଂସ୍ଥାନ ପାଖରେ 1.5 କୋଟି ଟଙ୍କା ରହିଛି, ଯାହାକୁ ବ୍ୟାଙ୍କ ଜମା କରିବା ପାଇଁ ମନା କରିଦେଲା। ବର୍ତ୍ତମାନ କେବଳ ଅପେକ୍ଷା ବ୍ୟାଙ୍କର ସ୍ୱୀକୃତିକୁ। ଏହି ସମସ୍ୟାରୁ ବାହାରିବା ପାଇଁ ସାଇବାବା ସଂସ୍ଥାନ ଟ୍ରଷ୍ଟର ସିଇଓ ଦୀପକ ମଙ୍ଗୁଳିକର ଆରବିଆଇ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ପତ୍ର ଲେଖି ଏହି ସମସ୍ୟାର ସମାଧାନ କରିବା ପାଇଁ ଆଗ୍ରହ କରିଛନ୍ତି। ଦେଶ ବିଦେଶରେ ସବୁଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଶିରିଡ଼ି ସାଇ ଆସି ସାଇବାବାଙ୍କ ସମାଧିକୁ ଦର୍ଶନ କରୁଛନ୍ତି। ସାଇବାବା ମନ୍ଦିରକୁ ଭରପୁର ଦାନ ମଧ୍ୟ ମିଳୁଛି। ଦେଶରେ ଧର୍ମସ୍ଥଳ ମାନଙ୍କରେ ପ୍ରଥମେ ରହିଛି ତିରୁପତି ବାଲାଜୀ ମନ୍ଦିର ଏବଂ ଦ୍ୱିତୀୟରେ ସାଇବାବା ମନ୍ଦିର ରହିଛି। ଦାନ ରୂପରେ ଶ୍ରଦ୍ଧାଳୁ ନୋଟ୍ ଏବଂ କଏନ୍ ଦେଇଥାନ୍ତି। ସବୁ ମଙ୍ଗଳବାର ଓ ଶୁକ୍ରବାର ଦିନ ଦାନ ବାକ୍ସରେ ଥିବା ରାଶିକୁ ଗଣାଯାଏ। ଏହା ଭାଗ ଭାଗ କରି ଆଠଟି ରାଷ୍ଟ୍ରୀୟକୃତ ବ୍ୟାଙ୍କରେ ଜମା କରାଯାଇଥାଏ। ସବୁ ସପ୍ତାହ ପ୍ରାୟ 4ରୁ 5 କୋଟି ଦାନ ଆକାରରେ ଟଙ୍କା ମନ୍ଦିରକୁ ଆସିଥାଏ, ଯେଉଁଥିରେ 7ରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରହିଥାଏ। ଗତ କିଛି ଦିନ ହେବ ବ୍ୟାଙ୍କ ଟଙ୍କା ରଖିବ ନାହିଁ ବୋଲି ମନା କରୁଛି। ଏହି କାରଣରୁ ଚିନ୍ତା ବଢ଼ିଯାଇଛି ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟିମାନଙ୍କର। ଶୁକ୍ରବାର ଦିନ ଏହି କାରଣରୁ ଦାନ ରାଶି ଗଣା ହୋଇପାରିନାହିଁ। ତେବେ ବ୍ୟାଙ୍କର ନିର୍ଦ୍ଦେଶକୁ ବର୍ତ୍ତମାନ ଅପେକ୍ଷା ରହିଛି, କେତେବେଳେ ବ୍ୟାଙ୍କ ତାର ସ୍ୱୀକୃତି ଦେବ ଏବଂ ସାଇବାବାଙ୍କର ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେବ। ତେବେ ବ୍ୟାଙ୍କର ଏହି ପଦକ୍ଷେପକୁ ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ଟିକୁ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।